ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ଥିବା Kamalakanta Nursing and Health Science କଲେଜରେ। ଏଇଠି ଆଜି ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଗ୍ରାମାଞ୍ଚଳରେ ଥିବା ଗରିବ ଲୋକମାନଙ୍କୁ, ବିଶେଷ କରି ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରୁହନ୍ତି, ଟଙ୍କା ଅଭାବରୁ ରୋଗର ଚିକିତ୍ସା କରିବା ପାଇଁ ଯାଇପାରନ୍ତି ନାହିଁ, ସେମାନଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛି ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ କ୍ୟାମ୍ପ କରି ଗରିବ ଲୋକମାନଙ୍କର ରୋଗକୁ ନିରୂପଣ କରିଥାଏ ଏବଂ ସେମାନଙ୍କୁ ମାଗଣାରେ ମେଡ଼ିସିନ ଦେଇଥାଏ। ଏବଂ ସବୁଠାରୁ ବଡ଼ ବଡ଼ କଥା ହେଲା, ସାଇ ସବୁରୀ ହସ୍ପିଟାଲ ତରଫରୁ ରୋଗୀମାନଙ୍କୁ ମାଗଣାରେ ଯିବା ଆସିବା ପାଇଁ ମଧ୍ୟ ପଇସା ଦିଆଯାଏ ଏବଂ ମାଗଣାରେ ଯିବା ଆସିବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଏ। ତ ସବୁକିଛି ମାଗଣାରେ ଯେତେବେଳେ ଦିଆଯାଏ, ରୋଗୀମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଏ। ତେଣୁ ସେମାନେ ସାଇ ସବୁରୀ ହସ୍ପିଟାଲ ତରଫରୁ ଆୟୋଜିତ ହେଉଥିବା କ୍ୟାମ୍ପ ଗୁଡ଼ିକରେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତି ଏବଂ ସେମାନଙ୍କର ରୋଗକୁ ନିରୂପଣ କରନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ରୋଗୀମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ। ବିଶେଷ କରି ଏମାନେ ହେଉଛନ୍ତି ଗରିବ ରୋଗୀ, ଯେଉଁମାନେ ଚିକିତ୍ସା ଅଭାବରୁ, ଟଙ୍କା ଅଭାବରୁ ଚିକିତ୍ସା ପାଇବାକୁ ବଞ୍ଚିତ ହୋଇଥାନ୍ତି। ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସାଇ ସବୁରୀ ହସ୍ପିଟାଲର ଅଭିନବ ପ୍ରୟାସ। ସାରା ଓଡ଼ିଶା ସାରା ବୁଲି ବୁଲି କ୍ୟାମ୍ପ କରୁଛନ୍ତି। ବର୍ତ୍ତମାନ ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ Kamalakanta Nursing and Health Science College camp ପଡ଼ିଛି। ସ୍ପଷ୍ଟ ଭାବରେ ଦେଖିପାରୁଥିବେ ରୋଗୀମାନେ କେଉଁ ସଂଖ୍ୟାରେ ଆସିଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।